ଆମ ସମାଜରେ ନାରୀଙ୍କ ପ୍ରତି ହେଉଥିବା ଅପରାଧ ଦିନକୁ ଦିନ ବଢ଼ିବା ଲାଗୁଛି। ସରକାର ନାରୀଙ୍କ ପାଇଁ ଯେତେ ପ୍ରକାର ସୁବିଧା ଲାଗି ବ୍ୟବସ୍ଥା କଲେ ମଧ୍ୟ ତାହା କିଛି ସୁଫଳ ହେଉନି। କରୋନା ସଂକ୍ରମଣ ହେତୁ ଲାଗୁ ହୋଇଥିବା ଲକଡାଉନ, ସଟଡାଉନ ସମୟରେ କ୍ରାଇମ୍ ଗ୍ରାଫରେ ବୃଦ୍ଧି ଘଟିଛି। ତେବେ 2021ରେ ରାଜସ୍ଥାନରେ ମହିଳାଙ୍କ ବିରୋଧରେ ଅପରାଧ ବୃଦ୍ଧି ହୋଇଛି ବୋଲି ପୋଲିସ ତଥ୍ୟ ପ୍ରକାଶ କରିଛି। ସେହିପରି ୟୁପିରେ ମହିଳାଙ୍କ ପ୍ରତି ହେଉଥିବା ଅପରାଧର ଅଧିକାଂଶ ମାମଲା ରହିଛି ବୋଲି ଏନ୍ସିଆରବି ତଥ୍ୟ ଦର୍ଶାଇଛି। ତେବେ କ'ଣ ରହିଛି ପୁରା ଘଟଣା, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। କରୋନା ସଂକ୍ରମଣ ହେତୁ ଲାଗୁ ହୋଇଥିବା ଲକଡାଉନ ସମୟରେ କ୍ରାଇମ୍ ଗ୍ରାଫରେ ବୃଦ୍ଧି ଘଟିଛି। ରାଜସ୍ଥାନରେ ମହିଳାମାନଙ୍କ ପ୍ରତି ଅପରାଧ କ୍ରମାଗତ ଭାବେ ବୃଦ୍ଧି ପାଉଛି। ରାଜସ୍ଥାନ ପୋଲିସ ନିଜେ ପ୍ରକାଶ କରିଥିବା ତଥ୍ୟ ଅନୁଯାୟୀ, ଗତ ବର୍ଷ ତୁଳନାରେ ମେ 2021ରେ ମହିଳାଙ୍କ ପ୍ରତି ଅପରାଧିକ ଘଟଣାରେ ବୃଦ୍ଧି ଘଟିଛି। ଏହି ଆକଳନଗୁଡ଼ିକ ଆଶ୍ଚର୍ଯ୍ୟଜନକ, କାରଣ କରୋନା କାରଣରୁ କାର୍ଯ୍ୟକାରୀ ହୋଇଥିବା ଲକଡାଉନରେ ଅପରାଧର ଗ୍ରାଫ ଯଥେଷ୍ଟ ବୃଦ୍ଧି ପାଉଛି। ୟୁପିରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଏନ୍ସିଆରବି ତଥ୍ୟରେ ଦର୍ଶାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବିଜେପି ରାଜସ୍ଥାନ ସରକାରଙ୍କୁ ଟାର୍ଗେଟ କରିବାର ଗୋଟିଏ ଦିନ ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସାଫ୍ରନ ଦଳକୁ ଅପରାଧ ଗ୍ରାଫ ସମ୍ବନ୍ଧରେ ତଥ୍ୟ ଏବଂ ତଥ୍ୟ ମିଥ୍ୟା ପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି। ମହିଳାଙ୍କ ବିରୋଧରେ ହୋଇଥିବା ଅପରାଧରେ ରାଜସ୍ଥାନ ଦେଶରେ ପ୍ରଥମ ସ୍ଥାନରେ ଥିବା ବିଜେପିର ଦାବିକୁ ପ୍ରତ୍ୟାଖ୍ୟାନ କରି ଗେହଲଟ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟକୁ ସୂଚନା ଦେଇ କହିଛନ୍ତି ଯେ ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର ସହ ଅଧିକାଂଶ ମାମଲା ଉତ୍ତରପ୍ରଦେଶରେ ପଞ୍ଜୀକୃତ ହୋଇଛି। ବିଜେପିର ଦାବି ଅନୁଯାୟୀ 2019ରେ 41,550 ମାମଲାରେ ମହିଳା ଅତ୍ୟାଚାର ମାମଲାରେ ରାଜ୍ୟ ପ୍ରଥମ ସ୍ଥାନରେ ରହିଥିଲା। କିନ୍ତୁ ଏହି ଏନ୍ସିଆରବି ଅନୁଯାୟୀ ଉତ୍ତରପ୍ରଦେଶରେ ସର୍ବାଧିକ 59,853 ମହିଳା ଅତ୍ୟାଚାର ମାମଲା ପଞ୍ଜୀକୃତ ହୋଇଛି। ରାଜସ୍ଥାନରେ ନିରବଚ୍ଛିନ୍ନ ପଞ୍ଜୀକରଣ ନୀତି ସତ୍ତ୍ୱେ ରାଜସ୍ଥାନରେ ମାମଲା ଉତ୍ତରପ୍ରଦେଶ ତୁଳନାରେ କମ୍ ବୋଲି ସେ କହିଛନ୍ତି। ରାଜ୍ୟରେ 2019 ତୁଳନାରେ 2020ରେ ମହିଳା ଅତ୍ୟାଚାର 50% ବୃଦ୍ଧି ପାଇଥିବା ବିଜେପି ଦାବି ବିରୋଧରେ ଗେହଲଟ କହିଛନ୍ତି ଯେ ସରକାରୀ ତଥ୍ୟ ଅନୁଯାୟୀ ଗତବର୍ଷ ମହିଳାଙ୍କ ଉପରେ ଅତ୍ୟାଚାର 16% ହ୍ରାସ ପାଇଛି। 2020 ମସିହାରେ ବଳାତ୍କାର ମାମଲା ମଧ୍ୟ 11% ହ୍ରାସ ପାଇଛି ବୋଲି ସେ କହିଛନ୍ତି। 2019 ତୁଳନାରେ ଜୁନ୍ 2021ରେ ବଳାତ୍କାର ମାମଲା ମଧ୍ୟ ହ୍ରାସ ପାଇଛି। ଗେହଲଟ କହିଛନ୍ତି ଯେ ଅପରାଧ ତଥ୍ୟ ଉପରେ ଏନ୍ସିଆରବି ରିପୋର୍ଟରେ ଦର୍ଶାଯାଇଛି ଯେ ଅପରାଧରେ ବୃଦ୍ଧି ଏବଂ ଅପରାଧ ପଞ୍ଜୀକରଣ ବୃଦ୍ଧି ହେଉଛି ଦୁଇଟି ଭିନ୍ନ ଜିନିଷ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ତଥା ଜୟପୁର ଗ୍ରାମ୍ୟ ସାଂସଦ ରାଜ୍ୟବର୍ଦ୍ଧନ ରାଠୋର ଆଇନ ଶୃଙ୍ଖଳା ଉପରେ ରାଜ୍ୟ ସରକାରଙ୍କୁ ନିନ୍ଦା କରିଥିବା ବେଳେ ଦଳର ରାଜ୍ୟ ସଭାପତି ସତୀଶ ପୁନିଆ ମଧ୍ୟ ଏହି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଗତ 3 ବର୍ଷ ଧରି ରାଜସ୍ଥାନ ପୋଲିସ ଦ୍ୱାରା ପ୍ରକାଶିତ ମହିଳା ଅପରାଧର ପରିସଂଖ୍ୟାନ ଅନୁଯାୟୀ 2019 ମସିହାରେ ମୋଟ 3054ଟି ନିର୍ଯାତନା ମାମଲା ପଞ୍ଜୀକୃତ ହୋଇଥିଲା, ଯାହା 2020 ମସିହାରେ 2978କୁ ହ୍ରାସ ପାଇଥିଲା। କିନ୍ତୁ 2021 ବର୍ଷ ମଧ୍ୟରେ ମେ ପର୍ଯ୍ୟନ୍ତ ଏ ମାମଲା ବୃଦ୍ଧି ପାଇ ସେମାନଙ୍କ ସଂଖ୍ୟା 3508 ପହଞ୍ଚିଥିଲା। ଚଳିତ ବର୍ଷ ମେ ପର୍ଯ୍ୟନ୍ତ ବଳାତ୍କାର ମାମଲା ବହୁତ ବୃଦ୍ଧି ପାଇଛି। 2019ରେ ମୋଟ 2298 ବଳାତ୍କାର ମାମଲା ଏବଂ 2020ରେ 1807 ରେଜିଷ୍ଟ୍ରେସନ ହୋଇଥିବା ବେଳେ ଚଳିତ ବର୍ଷ ମେ ପର୍ଯ୍ୟନ୍ତ ମୋଟ 2461 ବଳାତ୍କାର ମାମଲା ପଞ୍ଜୀକୃତ ହୋଇଛି। ମହିଳା ନିର୍ଯାତନା ମାମଲା ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। ମେ 2021 ପର୍ଯ୍ୟନ୍ତ 2019ରେ 7058 ଏବଂ 2020ରେ 4103 ତୁଳନାରେ 6254 ମହିଳା ନିର୍ଯାତନା ମାମଲା ପଞ୍ଜୀକୃତ ହୋଇଛି। 2019ରୁ ମେ 2021 ପର୍ଯ୍ୟନ୍ତ ଏହି ପରିସଂଖ୍ୟାନରେ ଦେଖିବାକୁ ମିଳିଥିଲା ଯେ 2019 ମସିହାରେ ଯୌତୁକ ହତ୍ୟା ମାମଲାରେ 176ଟି ଏବଂ 220 ବର୍ଷରେ 187ଟି ମାମଲା ତୁଳନାରେ ଚଳିତ ବର୍ଷ ମେ ପର୍ଯ୍ୟନ୍ତ 178ଟି ଯୌତୁକ ହତ୍ୟା ମାମଲା ପଞ୍ଜୀକୃତ ହୋଇଛି। କିନ୍ତୁ ଯୌତୁକ କାରଣରୁ ଆତ୍ମହତ୍ୟା ମାମଲା ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। 2019 ମସିହାରେ 76 ଜଣ ଯୌତୁକ ଆତ୍ମହତ୍ୟା ମାମଲା ପଞ୍ଜୀକୃତ ହୋଇଥିଲା ଏବଂ 2020 ମସିହାରେ 63ଟି ଯୌତୁକ ଆତ୍ମହତ୍ୟା ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଚଳିତ ବର୍ଷ ସାରା ରାଜ୍ୟରେ ମୋଟ 86ଟି ମାମଲା ପଞ୍ଜୀକୃତ ହୋଇଛି। ଅପରାଧ କ୍ରମାଗତ ଭାବେ ବୃଦ୍ଧି ପାଉଛି, କିନ୍ତୁ ଏହି ଘଟଣାରେ ପୋଲିସର ଅନୁସନ୍ଧାନ ଏବଂ ତଦନ୍ତର ଗତି ଅତ୍ୟନ୍ତ ମନ୍ଥର ଅଟେ, ଯାହା ରାଜ୍ୟ ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2021 ମସିହାରେ ପଞ୍ଜୀକୃତ ହୋଇଥିବା ମୋଟ 3508 ମାମଲା ମଧ୍ୟରୁ 1369ଟି ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ସେହିପରି ପଞ୍ଜୀକୃତ ହୋଇଥିବା ମୋଟ 2461 ମାମଲା ମଧ୍ୟରୁ 1120ଟି ମାମଲା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ପଞ୍ଜୀକୃତ ହୋଇଥିବା 178ଟି ମାମଲାର ବିଚାରାଧୀନ ଅବସ୍ଥା ଆହୁରି ଭୟଙ୍କର, କାରଣ 113ଟି ମାମଲା ବିଚାରାଧୀନ ଅଛି। ମହିଳା ନିର୍ଯାତନା ମାମଲାରେ ମୋଟ 6254 ମାମଲା ସହିତ ସମାନ ପରିସ୍ଥିତି। ବିଚାରାଧୀନ 2369 ମାମଲା ଦର୍ଶାଯାଉଛି ଯେ ମହିଳା ନିର୍ଯାତନା ମାମଲାରେ ରାଜ୍ୟ ପୋଲିସ କେତେ ସମ୍ବେଦନଶୀଳ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବା ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।